ଓଡ଼ିଶାରେ ସମ୍ଭାବ୍ୟ କ୍ୟାବିନେଟ୍ ବିସ୍ତାରକୁ ନେଇ ବଢୁଥିବା ଚର୍ଚ୍ଚା ମଧ୍ୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଙ୍ଗଳବାର ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ତାଙ୍କ ସହିତ ବିଜେପି ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି ଅଛନ୍ତି, ଯାହା ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାକ୍ରମର କଳ୍ପନା ଜଳ୍ପନାକୁ ଖୋରାକ ଯୋଗାଇଛି। ରାଜ୍ୟ ବିଜେପି ସଭାପତି ଭାବରେ ପୁନଃ ନିଯୁକ୍ତି ପରେ ମନମୋହନ ସାମଲଙ୍କ ଏହା ଜାତୀୟ ରାଜଧାନୀକୁ ପ୍ରଥମ ଗସ୍ତ। ସୂତ୍ର ଅନୁସାରେ ଏହି ଗସ୍ତରେ ସଂଗଠନ ଏବଂ ଶାସନ ସମ୍ପର୍କରେ ବରିଷ୍ଠ ବିଜେପି କେନ୍ଦ୍ରୀୟ ନେତାମାନଙ୍କ ସହିତ ଉଚ୍ଚସ୍ତରୀୟ ଆଲୋଚନା ହୋଇପାରେ। ଏହା ବ୍ୟତୀତ ଏହା ମଧ୍ୟ ଅନୁମାନ କରାଯାଉଛି ଯେ ସାମଲ ସମ୍ଭାବ୍ୟ କ୍ୟାବିନେଟ୍ ବିସ୍ତାର ଏବଂ 6ଟି ଖାଲି ମନ୍ତ୍ରୀପଦ ପୂରଣ ବିଷୟରେ ବିଜେପି ଶୀର୍ଷ ନେତୃତ୍ୱ ସହିତ ଆଲୋଚନା କରିପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଗୋଟିଏ ବର୍ଷ ଧରି ଖାଲି ପଡ଼ିଥିବା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ପୂରଣ ବିଷୟରେ ମଧ୍ୟ ସାମଲ ଆଲୋଚନା କରିପାରନ୍ତି। କୁହାଯାଇପାରେ ଯେ ସାମଲ 4 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି, ଯଦିଓ ଏହାର କୌଣସି ସରକାରୀ ନିଶ୍ଚିତତା ନାହିଁ। ସୂତ୍ର ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିନେ କିମ୍ବା 2 ଦିନ ମଧ୍ୟରେ ଦିଲ୍ଲୀ ଗସ୍ତ କରିବେ ବୋଲି ଆଶା କରାଯାଉଛି। ଏହି ଗସ୍ତର ସମୟ ଉଲ୍ଲେଖନୀୟ, କାରଣ ଗୋଟିଏ ଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଭେଟି କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ପର୍କରେ କଳ୍ପନା ଜଳ୍ପନାକୁ ଖୋରାକ ଯୋଗାଇଥିଲେ। ଯଦିଓ ଏଜେଣ୍ଡା ଉପରେ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ, ଭୁବନେଶ୍ୱର ଏବଂ ଦିଲ୍ଲୀ ଉଭୟ ରାଜନୈତିକ ମହଲରେ ସମ୍ଭାବ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ ବିଷୟରେ ଆଲୋଚନା ଜୋର ଧରିଛି।